ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ। କେନ୍ଦୁଝର ସହରର ପୌରପାଳିକା କଲ୍ୟାଣ ମଣ୍ଡପଠାରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସ୍ୱୀକୃତିପ୍ରାପ୍ତ 14ଟି ଅନୁଷ୍ଠାନ ସହିତ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେଇଛନ୍ତି। ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ଶାରୀରିକ ପରୀକ୍ଷା କରିବା ପାଇଁ ଏକ ହେଲ୍ଥ ଚେକଅପ୍ କ୍ୟାମ୍ପ କରାଯାଇଥିଲା। ବ୍ଲଡ ଗ୍ରୁପିଂ, ମଧୁମେହ, ରକ୍ତଚାପ, ଚକ୍ଷୁ ଭଳି ବିଭିନ୍ନ ପରୀକ୍ଷା କରାଇ ନିଜର ଶାରୀରିକ ସ୍ଥିତି ଜାଣିଥିଲେ ବରିଷ୍ଠ ନାଗରିକମାନେ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ୟା ବିଷୟରେ କ'ଣ କହିବେ?
ମୁଁ ହେଉଛି DSS, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେଉଁଝର। ଆମର ଏଇଠି ଜିଲ୍ଲା ସ୍ତରରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ 2023 ପାଳନ କରାହେଉଛି। ଏଇଟା କଲ୍ୟାଣ ମଣ୍ଡପ କେଉଁଝରରେ ପାଳନ କରାହେଉଛି। ଏଠି ପ୍ରାୟ 200ରୁ ଉର୍ଦ୍ଧ୍ୱ ଆପଣଙ୍କର ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ ଆସିକି ଉପସ୍ଥିତ ହୋଇଛନ୍ତି। ଜିଲ୍ଲାର ପ୍ରାୟ 14ଟି ଅନୁଷ୍ଠାନ, ଯେଉଁ ରେଜିଷ୍ଟର୍ଡ଼ ଅନୁଷ୍ଠାନ ଅଛନ୍ତି, ତା ସଙ୍ଗେ ସଙ୍ଗେ ଏଇଠି ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନଙ୍କର ବୟସ 60 ବର୍ଷ ଉର୍ଦ୍ଧ୍ୱ, ସେମାନେ ଆସିକି ଏଠି ଉପସ୍ଥିତ ହୋଇଛନ୍ତି। ଏଇଠି ଏଇ ଦିନଭର ଏଇ ପ୍ରୋଗ୍ରାମ୍ ଚାଲିବ। ଏଇ ଯେଉଁ ତାଙ୍କ ପାଇଁକି, ତାଙ୍କ ଉଦ୍ଦେଶ୍ୟରେ ଆଜି ପାଇଁକି ଆଜି ଯେଉଁ ଆନ୍ତର୍ଜାତିକ ସ୍ତରରେ ପାଳନ କରାହେଉଛି, ସେଥିରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ ନିଆଯାଇଛି। ସେଥିରୁ ପ୍ରଥମେ ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଆମେ କରିଛୁ। ଏଠି ହେଲ୍ଥ ବର୍ତ୍ତମାନ ତାଙ୍କର ହେଲ୍ଥର ପରୀକ୍ଷଣ କରାହେଉଛି। ଏହା ପୂର୍ବରୁ ମଧ୍ୟ ପିଲାମାନେ ବିଭିନ୍ନ ବ୍ଲକ ସ୍ତରରେ ପ୍ରତିଯୋଗିତାମାନ କରାହେଇଛି। ଏଇ ଯେଉଁ ସିନିୟର ସିଟିଜେନ୍ ଏଲ୍ଡରଲିମାନଙ୍କ ଉଦ୍ଦେଶ୍ୟରେ ପିଲାମାନଙ୍କର କେମିତି ରହୁଛି, ବ୍ୟବହାରିକ ଜ୍ଞାନକୌଶଳ କେମିତି ରହୁଛି, ସେ ଉପରେ କରାହେଇଛି। ଏବଂ ସେଥିରେ ଆମେ 13ଟି ବ୍ଲକରୁ ଆମେ ପ୍ରାୟ 26 ଜଣ ପ୍ରତିଯୋଗୀଙ୍କୁ ଏଠି ଆଜି ପୁରସ୍କୃତ କରିବୁ। ଆଉ ଅନ୍ୟ ପକ୍ଷରେ ସେମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁକି ମଧ୍ୟ ଯେଉଁ ବରିଷ୍ଠ ନାଗରିକମାନେ ଆସିଛନ୍ତି, ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁକି ମଧ୍ୟ ଏଠି ଆପଣଙ୍କର ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାହେଇଛି। ଏଠି ଆପଣଙ୍କର ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଆମର ବିଭିନ୍ନ ଯେଉଁ ଅଛି ରେଜିଷ୍ଟର୍ଡ଼ ଅର୍ଗାନାଇଜେସନ୍, ଗୋଟେ ପାଲା ଅନୁଷ୍ଠାନ କରାଯିବ। ଆଉ ଆମର ଡ୍ୟାନ୍ସ ଗ୍ରୁପ୍ ଯେଉଁ ଅଛନ୍ତି, ଆମର ସମ୍ବଲପୁରୀ ନୃତ୍ୟ ଏବଂ ଲୋକକଳା କିଛି ତାଙ୍କ ପାଇଁ ଉପସ୍ଥାପନ କରାଯିବ। ଏଇ ଯେଉଁ କ୍ୟାମ୍ପରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଉ ଯେତିକି ରହିଛନ୍ତି, ଆମେ ପ୍ରଥମେ ତାଙ୍କୁ ଆମେ କହିବା ଯେ ଏଇ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି କାର୍ଡ଼ କରନ୍ତୁ। ଆଇଡେଣ୍ଟିଟି କାର୍ଡ଼ ପାଇଁକି ଆମେ ଫର୍ମ ମଧ୍ୟ ଦେଉଛୁ। ଆଉ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ମଧ୍ୟ ସେମାନଙ୍କର ରହିବ ଯେଉଁ ଗ୍ରାଣ୍ଟିନେଡ଼ ବିଭିନ୍ନ ଯେଉଁ ସଂଘମାନଙ୍କରେ ଯେଉଁ SHG group ଗଠନ କରିଛନ୍ତି ସିନିୟର ସିଟିଜେନ୍ ମାନେ, ସେମାନେ ତାର ରେଜିଷ୍ଟ୍ରେସନ୍ କରିକି ଯେ ସେମାନେ ଗ୍ରେଡ଼େସନ୍ ହେବ, ତାଙ୍କୁ ମଧ୍ୟ 50,000 ଟଙ୍କାର ଗଭର୍ଣ୍ଣମେଣ୍ଟ ଦେବା ପାଇଁ ପ୍ରୋତ୍ସାହନ କରାହେଇଛି। ଆମର ଅନ୍ୟ ପକ୍ଷରେ ମଧ୍ୟ ଏଇ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ବିଭିନ୍ନ ଯେଉଁ ଆମର DHH ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ବିଭିନ୍ନ ପ୍ରାନ୍ତୀୟ ହସ୍ପିଟାଲ ମାନ ଅଛି ଜିଲ୍ଲାରେ, ଆମର 13 ଗୋଟି ସ୍ଥାନରେ ଆମର ଫିଜିଓଥେରାପି ୟୁନିଟ୍ ତାଙ୍କ ପାଇଁ ପ୍ରତିଷ୍ଠା କରାହେଇଛି। ଏବଂ ତାହା ମଧ୍ୟ ସେ ସେଠି ଯାଇକି ସେମାନଙ୍କର ଯେଉଁ ଆପଣଙ୍କର ଫିଜିଓଥେରାପି କରିକି ତାଙ୍କର ଯେଉଁ ବାର୍ଦ୍ଧକ୍ୟଜନିତ ଯେଉଁ ଜେରିଆଟ୍ରିକ୍ କେୟାର ସେମାନଙ୍କର ପାଇଁ ଯେଉଁ ନିଆହେଇଛି ପଦକ୍ଷେପ, ସେଇଟା ମଧ୍ୟ କାର୍ଯ୍ୟକାରିତା ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଅନୁଷ୍ଠାନରେ ଆସି ଯୋଗ ଦିଅନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମରେ ତାକୁ ଉପଭୋଗ କରନ୍ତୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।